ଶବକୁ ମିଳୁନି ଶ୍ମଶାନ। ଦୀର୍ଘ 27 ଘଣ୍ଟା ହେଲାଣି ଏଠି ଶବ ଖୋଜୁଛି ସ୍ମସାନ। ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିବା ଯୋଗୁଁ ଗାଁ ଶ୍ମଶାନରେ ଶବକୁ ମିଳୁନି ସ୍ଥାନ। ଦୀର୍ଘ 27 ଘଣ୍ଟା ହେବ ମୃତକଙ୍କ ଶବ ଘରେ ପଡ଼ି ରହିଛି। ମୃତ ମହିଳା ଜଣକ ହେଲେ 70 ବର୍ଷ ବୟସ୍କା ରାଇମତୀ ଗଣ୍ଡ। ମୃତ ମହିଳା ଓ ତାଙ୍କ ପରିବାର ଗତ 3 ବର୍ଷ ହେବ ହିନ୍ଦୁ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିଲେ। ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିବା ଯୋଗୁଁ ଶବ ସତ୍କାର ପାଇଁ ନିଜ ଗାଁ ମାଟିରେ ଜାଗା ଦେଲେ ନାହିଁ ହିନ୍ଦୁ ଧର୍ମାବଲମ୍ବୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦେବାକା ପଞ୍ଚାୟତର ଡୁମୁରିମୁଣ୍ଡା ଗ୍ରାମରେ। ପୋଲିସ ପ୍ରଶାସନ ପକ୍ଷରୁ ଅନେକ ବୁଝାସୁଝା ପରେ ସ୍ଥାନୀୟ ତହସିଲଦାର, ଏସ୍ଡିପିଓ, ରାଇଘର ଥାନା ଅଧିକାରୀଙ୍କ ଉପସ୍ଥିତିରେ ଶବ ପୋତା ଗଲା ମୃତକଙ୍କ ଘର ପରିସରରେ। ଆମ ହିନ୍ଦୁ ଧର୍ମ କୁହେ ଶବକୁ ସମ୍ମାନ ଦିଅ, ହେଲେ ଏଠି ଶବ ପ୍ରତି ଏ କି ସମ୍ମାନ?
ଏଇଟା ଆମର ରାଇଘର ଅଣ୍ଡର ଡୁମୁରିମୁଣ୍ଡା ଗାଁରେ ଏଇ ଜିନିଷ ହେଇଥିଲା। ଆକ୍ଚୁଆଲି ଇସ୍ୟୁ କ'ଣ କି ସେ ଜଣେ ବୃଦ୍ଧା ବ୍ୟକ୍ତିଙ୍କର ଦେହାନ୍ତ ହେଇଛି। ତ ଗାଁ ଲୋକମାନେ ତାକୁ ଟିକେ କରୁଥିଲେ କି ଆମର ରୀତିନୀତି ମାନିକି ଆମର ଇଏ କରିକି କରନ୍ତୁ। ତ ଗାଁ ଲୋକଙ୍କ ବୁଝାମଣାରେ ଆଉ ଆମର ସରପଞ୍ଚ ଆଜ୍ଞା, ପୁଲିସ ପ୍ରଶାସନର ସହାୟତାରେ ଆମେ ଦିନସାରା ଲୋକଙ୍କୁ ବୁଝାମଣା କଲୁ। ଏବେ ଆପୋଷ ବୁଝାମଣା ହେଇକି ଲୋକମାନଙ୍କର ସହମତିରେ ସେ ଲୋକର ନିଜ ଜମିରେ ତାଙ୍କ ମାଆଙ୍କର ଆମେ ଶବକୁ ଇଏ କରୁଛୁ, ଶବକୁ ପୋତା ହେଉଛି। ତ କିଛି ଅସୁବିଧା ନାହିଁ। ଗାଁ ଲୋକଙ୍କର ସହମତି ରହିଲା, ସରପଞ୍ଚ ଆଜ୍ଞାଙ୍କର ସହମତି ରହିଲା। ପୁଲିସ ପ୍ରଶାସନ ଆଜି ଦିନ ସାରା ବହୁତ କାମ କରିଛନ୍ତି। ଆମର IIC sir, SDPO sir ଆଜି ଦିନ ସାରା ଥିଲେ। ସେମାନେ ହେଲ୍ପ କରିଛନ୍ତି ଲୋକଙ୍କୁ ବୁଝାବୁଝି କରିବାରେ। ଶେଷରେ ସର୍ବସମ୍ମତିରେ ଜିନିଷର ସମାଧାନ ହେଇଛି। ତାଙ୍କର ଶବକୁ ଆମେ ଏବେ ପୋତା ହେବ।